ହେଲା, ଆପଣ ଟାଙ୍କି ବି ଲଗେଇ ପାରିବେ। ଯଦି ଟାଙ୍କି ଲଗେଇଲେ ଆପଣଙ୍କର ଅଳିଆ ରହିବା ପାରେ। ଆପଣ ଏଇଟା ଫିଲ୍ଟର ଦେଖନ୍ତୁ, ଫିଲ୍ଟର ଲାଗିଛି। ଯଦି ଆପଣ ଡାଇରେକ୍ଟ ମଟର ଲଗେଇବେ, ଫିଲ୍ଟର କିଛି ଆବଶ୍ୟକ ନାହିଁ, ସେ ଫିଲ୍ଟର ହେଇକି ଆସୁଛି।
ଓହୋ, ପାଣିଟା ଫିଲ୍ଟର ହେଇକି ପୁରା ଆସିବ।
ଫିଲ୍ଟର ପୁରା ହେଇକି ଆସୁଛି। ଆପଣ ଫିଲ୍ଟର ଲାଗିଛି। ଏଇଠୁ ଆଜ୍ଞା ଦେଖନ୍ତୁ, ଆପଣ ସବୁ ସେଟ୍କୁ ଗୋଟେ ଗୋଟେ ପାଇପ୍ ଲାଗିଛି।
ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମୋ ପଛପଟର ଦେଖନ୍ତୁ, ପ୍ରାୟ 300 ବ୍ୟାଗ୍ ଯେଉଁ ଝୁଲା ହେଇଛି ଦେଖନ୍ତୁ, ଯେଉଁଟାକି ଆମେ ଚାଷୀ ଭାଇଙ୍କ ପାଖରୁ ପ୍ରଥମ ଆସିକି ବୁଝୁଥିଲୁ, ଯେଉଁଟାକି ବିନା ମାଟିର ଚାଷ, ଯେଉଁଟାକି ଆପଣ ମାଟି ବ୍ୟବହାର ନ କରିକି ଆପଣ ବିନା ମାଟିର ଏ ଚାଷ ହେଉଛି। ଆଜି ଆମେ ସମ୍ପୂର୍ଣ୍ଣ ଭାବେ ଆମେ ଚାଷୀ ଭାଇଙ୍କଠୁ ପଚାରିବା ଯେ ଏଇ ଯେଉଁ ଚାଷଟା କି ପ୍ରକାର ଚାଷ, ଆଉ ସେ ଚାଷଟା ଯେଉଁ ଚାଷ ଗୋଟେ କରୁଛନ୍ତି ସେ କେଉଁଠୁ ଏଇଟା ପ୍ରେରଣା ପାଇଲେ ଯେ ଚାଷ କରିବା ପାଇଁ। ଆଜି ଆମେ ସମ୍ପୂର୍ଣ୍ଣ ଭାବେ ଆମେ ଚାଷୀ ଭାଇଠୁ ପଚାରିବା। ତ ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲ୍ ସ୍ୱାଗତ କରିବା। ନମସ୍କାର ଭାଇ।
ନମସ୍କାର।
ପ୍ରଥମେ ଆମ ଦର୍ଶକମାନଙ୍କୁ ପରିଚୟ ଦିଅନ୍ତୁ।
ମୁଁ ଆଜ୍ଞା ନୟାଖଣ୍ଡ ପଞ୍ଚାୟତରୁ ଖଇରାରୁ କୈଳାସ ଚନ୍ଦ୍ର ଦାସ କହୁଛି ଆଜ୍ଞା।
ଭାଇ, ଆମେ ଦେଖିଲୁ ତ ପ୍ରାୟ ପଛପଟର ପ୍ରାୟ 300 ବ୍ୟାଗ୍ ଆପଣ ଝୁଲେଇଛନ୍ତି, ପ୍ଲାଷ୍ଟିକ୍ ବ୍ୟାଗ୍ ଅଛନ୍ତି। ଏଇଟା କେଉଁ ପ୍ରକାର ଚାଷ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଏଇଟା ଆଜ୍ଞା ହାଇଡ୍ରୋପୋନିକ୍ ସିଷ୍ଟମରେ ବିନା ମାଟିର ଚାଷ ଯେଉଁ କୁହନ୍ତି ଏଇଟା ଆଜ୍ଞା।
ଏଇଟା କେତେ 300 ଅଛି ନା ଅଧିକ ଅଛି?
ନାଇଁ, 150 ବ୍ୟାଗ୍ ଲାଗିଛି, 300 ଗଛ।
ଆଚ୍ଛା, 300 ଗଛ। ଏଇଟା କେଉଁ ଗଛ ଲଗେଇଛନ୍ତି?
କଲରା ଆଜ୍ଞା।
କଲରା।
ହୁଁ।
ଏଇଟା ତାହେଲେ ଆପଣ ଗୋଟେ କହୁଛନ୍ତି ଏଇଟା ଚାଷଟା କେଉଁ ପ୍ରକାର ଚାଷ ଏଇଟା?
ହାଇଡ୍ରୋପୋନିକ୍।
ହାଇଡ୍ରୋପୋନିକ୍, ଯେଉଁଟାକି ଏଇଟା କ'ଣ ପ୍ଲାଷ୍ଟିକ୍?
ଆଜ୍ଞା, ଏଇଟା ପ୍ଲାଷ୍ଟିକ୍, ଏ ସବୁ ନଡ଼ିଆ କଥା, ଏଥିରେ ନ୍ୟୁଟ୍ରିସନ୍ ମିଶା ହେଉଛି, ମିଶା ହେଇକି ତାର ଖାଦ୍ୟ ସାର ଯେଉଁ କୁହାଯାଏ।
ତ ଏଇ ଯେଉଁ ଚାଷର ପ୍ରଣାଳୀ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଏଇଟା ଆଜ୍ଞା ଆପଣ ବର୍ଷା କି କୌଣସି ଘାସ, ଆପଣ ଘାସ ହେଇଯାଉଛି ତଳେ ମାଟି ତଳେ ଲଗେଇଲା ବେଳକୁ, କି ବର୍ଷା ହେଇଗଲା ପାଚି ଗଛ ମାନେ ପଚି ଯାଉଛି, ଇଏ ପ୍ରଣାଳୀରେ ଆପଣଙ୍କର ସେଇ ଅସୁବିଧା ହେବ ନାହିଁ। ଏକ ଦ୍ୱିତୀୟତଃ ଆପଣଙ୍କର କମ୍ ପାଣିରେ ଏସବୁ ଚାଷ ହେଇପାରିବ। ହେଲା, ଆପଣ ଯେଉଁଟା 4 ଲିଟର 5 ଲିଟର ଲାଗୁଛି ଗଛ ଗୋଟା, ଏଠି 200 ଗ୍ରାମ 250 ଗ୍ରାମରେ ପ୍ୟାକେଟ୍ ଗୋଟା ହେଇଯାଉଛି ଆଜ୍ଞା। ଏଇଟା ଆପଣଙ୍କର ଗୋଟେ ପ୍ଲସ୍ ପଏଣ୍ଟ, ଆଉ ଆପଣଙ୍କର ଖର୍ଚ୍ଚ କମ୍ ଲାଗିବ ଆଜ୍ଞା।
ଆଚ୍ଛା।
ଶାରୀରିକ ପରିଶ୍ରମ ଆପଣଙ୍କର ନାହିଁ।
ମାନେ ଆପଣ କହୁଛନ୍ତି ଏଇଟା ହେଉଛି ମାଟି ଏକ ଦିଆ ହେଉନାହିଁ, ଦୁଇରେ ଆପଣଙ୍କ ଖର୍ଚ୍ଚ କମ୍। ଆଉ ଯେଉଁ ମାଟି ଦିଆ ହେଉନାହିଁ, ଏଇଠି ଆପଣ ଆମ ଦର୍ଶକମାନଙ୍କୁ ଟିକେ ଦେଖିବେ, ଏଇଟା କ'ଣ ଅଛି?
ଏଇଟା ନଡ଼ିଆ ଗୁଣ୍ଡ ଆଜ୍ଞା।
ନଡ଼ିଆ ଗୁଣ୍ଡ, କୋକୋପିଟ୍।
କୋକୋପିଟ୍। କୋକୋପିଟ୍ ଆଜ୍ଞା।
ଆଚ୍ଛା। ଆଉ ଯେଉଁ ଦେଉଛନ୍ତି ୟାର ଖାଦ୍ୟ ସାର ହିସାବରେ କ'ଣ ଦେଉଛନ୍ତି?
ଖାଦ୍ୟ ସାର ଏଇଟା ଗୋଟେ ଆସୁଛି ନ୍ୟୁଟ୍ରିସନ୍, ପାଣି କରିକି ଆପଣ 200 ml ଲେଖା ଦିଆଯାଏ।
200 ml ଲେଖା।
ଆଜ୍ଞା।
ସେଇଟା କେତେ ଥର ଆପଣ ଦେବେ ସେଇଟା?
ଆପଣ 5 ଦିନ 4-5 ଦିନ ଥରେ ଲେଖା ଦେବେ ଆଉ ଆଜ୍ଞା।
ଏଇ ଯେଉଁ ଇଏ ଗଛ ତ ହେଇଗଲାଣି, ଇଏ ଗଛ କେତେ ଦିନ ହେଇଗଲାଣି ଗଛ?
ଏ 10ରୁ 12 ଦିନ ଭିତରେ ହେଇଯାଏ।
10-12 ଦିନ ହେଇଗଲାଣି।
ଆଜ୍ଞା।
ଆଚ୍ଛା, ଇଏ ୟାର ଯେଉଁ ଆପଣ ଯେଉଁ ହାଇଡ୍ରୋପୋନିକ୍ ଚାଷ କରିବା ପାଇଁ ଯେଉଁ ଚାହିଁଲେ, ୟାର ଆପଣ ଟ୍ରେନିଂ ଆପଣ ନେଇଥିବେ କିଛି?
ହଁ, ମୁଁ ଟ୍ରେନିଂ ସଞ୍ଜୟ ଭାଇଙ୍କଠୁ ନେଇଛି। ମୋ କାକବାରି ରେମୁଣା ଗୁଲେଇ ଯେଉଁ ସଞ୍ଜୟ ବାଲେଶ୍ୱର, ଆଉ ସିଏ ତାଙ୍କ ୟୁଟ୍ୟୁବ୍ରୁ ମୁଁ ଦେଖିଲି। ଦେଖିଲା ପରେ ସଞ୍ଜୟ ଭାଇଙ୍କୁ କଣ୍ଟାକ୍ଟ କଲି। କଲା ପରେ ସିଏ ଆସିଲେ, ନିଜେ କହିଲେ ଯେ ଆପଣ ଆସିକି ଦେଖି ଯାଆନ୍ତୁ କେମିତି କ'ଣ ଚାଷ କରାହେଉଛି। ସେ ବାବଦରେ ଟ୍ରେନିଂ ମଧ୍ୟ ମୋତେ ଆସିକି ଏଇଠି ସେଟଅପ୍ ବନେଇଲେ, ନିଜେ ଟ୍ରେନିଂ ଦେଇକି ଯାଇଛନ୍ତି, କେମିତି କ'ଣ ପାଣି ଦିଆଯିବ, କେମିତି କ'ଣ ନ୍ୟୁଟ୍ରିସନ୍ ଦିଆଯିବ, ବିଷ କେମିତି ଦିଆଯିବ, ଏମିତି ଦେଇକି କରୁଛନ୍ତି ଆଉ।
ମାନେ ଆପଣ ସଞ୍ଜୟ ଆପଣ ହାଇଡ୍ରୋପୋନିକ୍ ଯେଉଁ କାକବରି ତାଙ୍କ ପାଖରେ ଆପଣ ଦେଖିକି ଗଲେ, ସେ ଆପଣଙ୍କୁ ଟ୍ରେନିଂ ଆପଣ ଦେଇଛନ୍ତି। ଆଚ୍ଛା, ଏଇ ଯେଉଁ ଆପଣ ସେଟ୍ଟା ବନେଇଲେ, ଯେଉଁ ହାଇଡ୍ରୋପୋନିକ୍ ସିଷ୍ଟମର ସେଟ୍ଟା ବନେଇଲେ, ଏଇଟା ଇନଭେଷ୍ଟମେଣ୍ଟ ଟୋଟାଲ୍ ଆପଣ କେତେ କରୁଛନ୍ତି ଆପଣ?
ଏବେ 150 ବ୍ୟାଗ୍ରେ ଆଜ୍ଞା ମୁଁ 30,000 ଟଙ୍କା ଖର୍ଚ୍ଚ କରିଛି। ଆଉ ଇଏ ତ 5 ବର୍ଷ ଯାଏ ଆପଣଙ୍କ ବ୍ୟବହାର କରିପାରିବେ। ଆଉ ମୁଁ ତ ଏବେ ନୂଆ ଷ୍ଟାର୍ଟ କରିଛି, ଦେଖିବା କେମିତି କ'ଣ ଫଳ ତ ଭଲ ସଞ୍ଜୟ ଭାଇଙ୍କର ହେଇଛି, ସେଥିପାଇଁ ତ ମାନେ ଇଏ ହେଇକି ଆସିକି କଲି।
ନା, ଟୋଟାଲ୍ ଆପଣଙ୍କର ଇନଭେଷ୍ଟମେଣ୍ଟ ଏଇ ଯେଉଁ ଟୋଟାଲ୍ ସେଟ୍ ବନେଇଛି, ଟୋଟାଲ୍ କେତେ ଖର୍ଚ୍ଚ ଆପଣଙ୍କର ହେଇଛି?
30,000 ଆଜ୍ଞା।
ଟୋଟାଲ୍ 30,000?
ଆଜ୍ଞା।
ତ ଦେଖନ୍ତୁ, ଆପଣ 30,000 ଆପଣଙ୍କ ଖର୍ଚ୍ଚ କରିକି ପ୍ରାୟତଃ ଇଏ ଯଦି ଆଉଟପୁଟ୍ ହେଲାକୁ ମୋ ମତରେ ପ୍ରାୟ ଲକ୍ଷେ ଅନ୍ତର ଆପଣ ପାଇବେ ମୋ ହିସାବରେ। କିନ୍ତୁ ଆପଣ ଦେଖନ୍ତୁ, ଯଦି ଆପଣ ମାଟିରେ ଚାଷ କରୁଛନ୍ତି, ଆପଣ ସାର ବିଷ ବା ଆପଣଙ୍କର ସବୁ ପ୍ରକାର ଜିନିଷର ଖର୍ଚ୍ଚ ଅଧିକ ହେଇଯାଉଛି, କିନ୍ତୁ ପାଇଲାକୁ କମ୍ ପାଉଛନ୍ତି। ତେଣୁ ମୋ ମତରେ ଆପଣ ଯଦି ହାଇଡ୍ରୋପୋନିକ୍ ସିଷ୍ଟମରେ ଆପଣ କରିବେ, ମୋ ମତରେ ଅଧିକ ଆପଣ ଲାଭବାନ ହେବେ। ୟା ପୂର୍ବରୁ ଆପଣଙ୍କ ଯେଉଁ ହାଇଡ୍ରୋପୋନିକ୍ ଆପଣ ଚାଷ କରିବା ପୂର୍ବରୁ ଆପଣ କ'ଣ କରୁଥିଲେ?
ମୁଁ ଆଜ୍ଞା ଡ୍ରାଇଭିଂ କରୁଛି। ହେଲା, ମୁଁ ଏଇ ସଞ୍ଜୟ ଭାଇଙ୍କ ମୁଁ କଣ୍ଟାକ୍ଟ କଲା ପରେ ସେ ତ ଏଇସବୁ ବିଷୟରେ ବୁଝେଇଲେ, ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଚେଷ୍ଟା କରୁଛି, ଦେଖିବା ଯଦି ଏଇଥିରେ ସକ୍ସେସ୍ ହେଲେ ଆହୁରି ବଡ଼ ଆକାରରେ କରିବି ନିଶ୍ଚିତ। ସଞ୍ଜୟ ତ ନିଜେ କହିଛନ୍ତି ଯେ ଭଲ ସକ୍ସେସ୍, ମୁଁ ବି ନିଜେ ଦେଖିଛି ଯେ ଭଲ ତାଙ୍କର ଚାଷ ହେଇଛି।
ଆଚ୍ଛା। ତ ଦର୍ଶକ ବନ୍ଧୁ, ଯାହା ଚାଷୀ ଭାଇ ଆମକୁ ସେ ତାଙ୍କ ହାଇଡ୍ରୋପୋନିକ୍ ଯେଉଁ ଚାଷ ଯେଉଁ ଗୋଟେ କରୁଛନ୍ତି ଆମକୁ ସମ୍ୟକ ସୂଚନା ଦେଲେ ଏବଂ ସେ ବି ଦେଖେଇଲେ। ପ୍ରାୟତଃ ଗଛ 10-12 ଦିନ ହେଇଛି। ଆମେ ଫଳିଲା ପରେ, ଆପଣଙ୍କର ଫଳ ଧରିଲା ପରେ ଆମେ ତାଙ୍କର ଆଉ ଗୋଟେ ଭିଡ଼ିଓ ଟିକେ କରିବୁ, ଯେଉଁଟାକି ସେ କହିଲେ ଯେ ଯେଉଁଟାକି ସେ ଟ୍ରେନିଂ ନେଇଛନ୍ତି ଆପଣଙ୍କର କାକବରେ, ଯେଉଁଟାକି ସଞ୍ଜୟ କୁମାର ଦାସ, ଯେଉଁଟାକି ଆପଣଙ୍କର ସେ ହାଇଡ୍ରୋପୋନିକ୍ର ଟ୍ରେନିଂ ଦେଉଛନ୍ତି, ଯେଉଁଟା ଆପଣ ବି ଚାହିଁଲେ ତାଙ୍କ ପାଖରେ ଯାଇ ଟ୍ରେନିଂ ନେଇପାରିବେ, ଆଉ ଆପଣଙ୍କର ବି ଏରକମ ହାଇଡ୍ରୋପୋନିକ୍ ଚାଷ କରିପାରିବେ। ଏବେ ତାଙ୍କୁ ପଚାରିବା। ଆଚ୍ଛା, ତ ଆପଣ କହିଲେ ଯେଉଁ ହାଇଡ୍ରୋପୋନିକ୍ ଆପଣ ନେଇଛନ୍ତି ସଞ୍ଜୟ ବାବୁ ପାଖରୁ, ସିଏ ଆପଣଙ୍କୁ ମାନେ ଗାଇଡ଼ ଆପଣ କ'ଣ କରୁଛନ୍ତି?
ଗାଇଡ଼ ବହୁତ ଭଲ କରୁଛନ୍ତି। ଆଉ ଯେତେବେଳେ ମୋର କିଛି ଅସୁବିଧା ହେଲା ବେଳକୁ ସେ ଏମିତି ମାନେ କେମିତି କ'ଣ ମେଡ଼ିସିନ ଦିଆଯିବ, କ'ଣ କ'ଣ ସବୁ ଠିକ୍ଠାକ୍ ଇଏ କରୁଛନ୍ତି।
ଆଚ୍ଛା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ବୁଲିକି ଆମେ ଦେଖିବା, ସେ ଆମକୁ ଦେଖେଇବେ ଯେ ସେ ସିଷ୍ଟମଟା କ'ଣ ଅଛି। ଚାଲନ୍ତୁ ଆମେ ଭିତରକୁ ଯିବା। ତ ଦର୍ଶକ ବନ୍ଧୁ, ଆମେ ତାଙ୍କୁ ପଚାରିବା, ସେ ବାବଦରେ ଆମକୁ ସମ୍ପୂର୍ଣ୍ଣ ଭାବେ କହିବେ, ଏ ବାବଦରେ କହିବେ। ଭାଇ, ଆମକୁ କୁହନ୍ତୁ, ଏ ବାବଦରେ ଡିଟେଲ୍ ଆମକୁ ଟିକେ କୁହନ୍ତୁ।
ଏ ଦେଖନ୍ତୁ କେମିତି ଝୁଲା ହେଇଛି ଆଜ୍ଞା। ଆଉ ଇଏ ଯେଉଁ ବ୍ୟାଗ୍ ଅଛି 5 ବର୍ଷ ଯିବ ଆଜ୍ଞା। ଆପଣ 5 ବର୍ଷ ଯାଏ ଚାଷ କରିପାରିବେ। ଇଏ ବି ଯେଉଁ ନଡ଼ିଆ କଥା ବି 5 ବର୍ଷ ଯାଏ, କୋକୋପିଟଟା 5 ବର୍ଷ ଯାଏ ଇଏ କରିବେ। ଥରେ ଇନଭେଷ୍ଟ କରିବେ, 5 ବର୍ଷ ଯାଏ ସେ ବ୍ୟବହାର କରିପାରିବେ। ଖାଲି ଆପଣ ଗଛ ମଲା ପରେ ସେ ଯେଉଁ କୋକୋପିଟଟାକୁ ଝାଡ଼ିଦେବେ, ଝାଡ଼ି ଦେଇ ପୁଣି ଥରେ ସେ ବ୍ୟାଗରେ ପୂରେଇକି ଚାଷ କରିପାରିବେ।
ପୁଣି ଆଉ ଥରେ ସେ ବି ରିୟୁଜ୍ ହେଇପାରିବ?
ହଁ, ରିୟୁଜ୍ ଆରାମସେ 5 ବର୍ଷ ଯାଏ କରିପାରିବେ।
ମାନେ ଗୋଟେ ବ୍ୟାଗର ଦୁଇଟା ମଞ୍ଜି ଆପଣ ଦେଇଛନ୍ତି?
ଆଜ୍ଞା।
ଆଚ୍ଛା, ଆଉ ଇଏ ବାବଦରେ ଆମକୁ ଗୋଟେ
ଇଏ ପାଇପ୍ ଦେଖନ୍ତୁ ଆଜ୍ଞା, ସବୁ ପାଇପ୍ ଲାଗିଛି। ଆପଣ ମୋଟର ଚାଲୁ କରିଦେଲେ ଆପଣ କୌଣସି ପାଣି ନେଇକି ଯେ ମଗରେ ଢାଳିବା କେମିତି ସିଷ୍ଟମ୍ କିଛି ନାହିଁ। ଆପେ ଆପେ ତାର ପାଣି ହେଲା ପରେ ଆପଣ ତଳ ବାଟେ ବୋହିଯିବ। ଆପଣ ମୋଟର ଆପଣ 150 ବ୍ୟାଗରେ 5 ମିନିଟ୍ ବି ଲାଗୁନାହିଁ ଆମର ପାଣି ଇଏ ହେଇତେ।
ଆଚ୍ଛା।
150 ବ୍ୟାଗରେ 5 ମିନିଟ୍ ଲାଗୁନାହିଁ।
ମାନେ ଆପଣ ସେପଟର ପାଇପ୍ ସିଷ୍ଟମ୍ ଅଛି ଆପଣଙ୍କର ଏ ପାଇପ୍?
ହଁ, ପାଇପ୍ ଅଛି। ଦେଖନ୍ତୁ, ମୁଁ ଚଲେଇକି ବି ଆପଣ ଦେଖେଇଦେବି। ମୁଁ ନ୍ୟୁଟ୍ରିସନ୍ ଦିଆହେଇଛି, ଆଜି ଆଉ ଚଲେଇ ହେବନି। ସେକେଣ୍ଡ ନେକ୍ସଟ ଟାଇମ୍ ଆସିଲେ ଆପଣ ଦେଖେଇଦେବେ ଆଜ୍ଞା।
ତ ଦର୍ଶକ, ଯେଉଁଟା ଯାହା ଚାଷୀ ଭାଇ କହିଲେ, ୟା ଭିତରେ ଆପଣଙ୍କର ଦୁଇଟା ମଞ୍ଜି ଆପଣ ଦେବେ, ଆଉ ଦୁଇଟା ମଞ୍ଜି ଦେବେ, ଆପଣଙ୍କର ପାଣି, ନ୍ୟୁଟ୍ରିସନ୍ ଆପଣ ସବୁ ପ୍ରକାର ସେ ପାଇପ୍ ମଧ୍ୟରେ ଆସିବ। ଆମକୁ ସେ ନିଜେ ଦେଖେଇଲେ। ଏବେ ଭାଇ, ଆମକୁ କୁହନ୍ତୁ, ଏଇ ଜିନିଷଟା ଆପଣ କ'ଣ ଏଇଟା?
ଏଇଟା ଆଜ୍ଞା ଆପଣଙ୍କ ମୋଟରରୁ ପାଣି ଆସିଲା, ଆପଣ ଟାଙ୍କି ବି ଲଗେଇ ପାରିବେ। ଯଦି ଟାଙ୍କି ଲଗେଇଲେ ଆପଣଙ୍କର ଅଳିଆ ରହିବା ପାରେ। ଆପଣ ଏଇଟା ଫିଲ୍ଟର ଦେଖନ୍ତୁ, ଫିଲ୍ଟର ଲାଗିଛି। ଯଦି ଆପଣ ଡାଇରେକ୍ଟ ମୋଟର ଲଗେଇବେ, ଫିଲ୍ଟର କିଛି ଆବଶ୍ୟକ ନାହିଁ, ସେ ଫିଲ୍ଟର ହେଇକି ଆସୁଛି।
ଓହୋ, ପାଣିଟା ଫିଲ୍ଟର ହେଇକି ପୁରା ଆସିବ?
ଫିଲ୍ଟର ପୁରା ହେଇକି ଆସୁଛି। ଆପଣ ଫିଲ୍ଟର ଲାଗିଛି। ଏଇଠୁ ଆଜ୍ଞା ଦେଖନ୍ତୁ, ଆପଣ ସବୁ ସେଟ୍କୁ ଗୋଟେ ଗୋଟେ ପାଇପ୍ ଲାଗିଛି। ଆପଣ ଇଏ ହେଲା।
ଆଚ୍ଛା, ଇଏ ତଥାପି ଆପଣଙ୍କର ଇଏ କେତେ ଦିନ ବାହାରିଯିବ? କଲରା ବାହାରିବ କେତେ ଦିନ ବାହାରିବ?
କେତେ ଦିନ ଭିତରେ ସଞ୍ଜୟ ଭାଇ ତ କହିଛନ୍ତି 1.5 ମାସ ଭିତରେ ଆପଣଙ୍କର ଫଳ ଆସିଯିବ। ଆପଣ ବିକ୍ରି କରିପାରିବେ ପରିବା।
ତ ଦର୍ଶକ ବନ୍ଧୁ, ଯାହା ହଉ ଚାଷୀ ଭାଇ ଆମକୁ ହାଇଡ୍ରୋପୋନିକ୍ ବାବଦରେ ସବିଶେଷ ସୂଚନା ଦେଲେ ଏବଂ ଦେଖେଇଲେ ସେ କିପରି ହାଇଡ୍ରୋପୋନିକ୍ ଚାଷ କରୁଛନ୍ତି। ଆପଣଙ୍କୁ ଗୋଟେ ଗୋଟେ କରି ସେ ଦେଖେଇଲେ ଯେ କ'ଣ କ'ଣ ହାଇଡ୍ରୋପୋନିକ୍ ଚାଷର ବ୍ୟବହାର ହେଉଛି ଏବଂ ସେ କହିଲେ ମଧ୍ୟ ସେ ପ୍ରେରଣା ମଧ୍ୟ କାହା ପାଖରୁ ସେ ପାଇଥିଲେ ସେ ଚାଷ କରିବା ପାଇଁ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ଭିଡ଼ିଓଟି ପ୍ରାୟ ଦେଖିକି ପୁରା ବୁଝିପାରୁଥିବେ। ଯଦି ଭିଡ଼ିଓଟି ଉପକାର ହୁଏ, ଆମ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।